ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ 2023 ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସଦର ମହକୁମାଠାରେ ଅନୁଷ୍ଠିତ ହେବ। ଆଜି ଏହି ମହାନ ଗଣପର୍ବର ଅୟମାରମ୍ଭ ଶୁଭକର୍ମ ଆଜି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକର ବଡ଼ଟେମରା ପଞ୍ଚାୟତ ସ୍ଥିତ ଆମର ଚନ୍ଦନଧାର ଶୈବପୀଠରୁ ଆରମ୍ଭ କରାଯାଇଛି। ଏଠାରେ ଆଜି ଉପସ୍ଥିତରେ ଏଇ ଉତ୍ସବରେ ଆଜି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷାଙ୍କ ସମେତ ବହୁ ସଂଖ୍ୟାରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍ ମାନେ ଉପସ୍ଥିତ ଥିଲେ। ଆଜି ଝରିଗାଁର ବହୁ ସଂଖ୍ୟାରେ ଜନସାଧାରଣ ମଧ୍ୟ ଉପସ୍ଥିତ ରହି ଏହି ଶୁଭକର୍ମରେ ଯୋଗଦାନ କରିଥିଲେ। ମୋର ବିଶ୍ୱାସ, ଲୋକମାନଙ୍କର ଯେଉଁ ଉତ୍ସାହ ଆମେ ଆଜି ଏଠି ଅନୁଭବ କରିଛୁ, ମଣ୍ଡେଇ 2023 ନିଶ୍ଚିତ ଭାବରେ ସଫଳତାର ସହିତ ସମ୍ପାଦନ କରାଯିବ। ମଣ୍ଡେଇ 2023 ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ଆମର ବନ୍ଦୋବସ୍ତ କରାଯାଇଛି। ରାଜ୍ୟ ବାହାର, ରାଜ୍ୟ ଭିତର ଏବଂ ଜିଲ୍ଲା ଭିତରର ବହୁ ଗୁଣୀ କଳାକାର ଗୋଷ୍ଠୀମାନଙ୍କୁ ଆମେ ଡାକିଛୁ, ଯେଉଁମାନେ କି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। 360ରୁ ଅଧିକ ଷ୍ଟଲ୍ ମଣ୍ଡେଇ ଆମର ଗ୍ରାଉଣ୍ଡରେ ପଲ୍ଲୀଶ୍ରୀ ମେଳାରେ ଅଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନବରଙ୍ଗପୁର ଜନସାଧାରଣ ଏବଂ ନବରଙ୍ଗପୁର ବାହାରେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ବହୁ ସଂଖ୍ୟାରେ ଆସି ମଣ୍ଡେଇ 2023ର ସୁଯୋଗ ନିଅନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ ଏବଂ ଯେଉଁ ବହୁତ ବିଶାଳ ସଂଖ୍ୟାରେ ଯେଉଁ ବିପଣୀ ଲାଗିଛି, ସେଠାରେ ନିଜର ଆବଶ୍ୟକତା ଅନୁସାରେ ଜିନିଷ କିଣାକିଣି କରନ୍ତୁ। ମୋର ବିଶ୍ୱାସ, ସମସ୍ତଙ୍କର ସହଯୋଗରେ ମଣ୍ଡେଇ 2023 ଭଲ ଭାବରେ ପାଳନ କରାଯାଇପାରିବ। ଗତ ବର୍ଷ ମଧ୍ୟ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆମେ ପାଳନ କରିଥିଲେ, ଏ ବର୍ଷ ମଧ୍ୟ କରାଯାଇଛି। ଏ ବର୍ଷ ମଧ୍ୟ ସେ ରାସ୍ତାକୁ ଆମେ ଆଉ ଟିକେ ଚଉଡ଼ା କରିଦେଉଛୁ। ତେଣୁ ମୋର ବିଶ୍ୱାସ, ଯାନବାହନ ଯାତାୟାତରେ ମଧ୍ୟ ଆହୁରି ଅଧିକା ଆମର ସୁବିଧା ସୁଯୋଗ ହୋଇପାରିବ। ତେଣୁ ମୁଁ ପୁଣି ଥରେ ମଣ୍ଡେଇର ସମସ୍ତଙ୍କୁ ପ୍ରଣାମ ଜଣାଇ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ମଣ୍ଡେଇ 2023କୁ ଆସି ଉପଭୋଗ କରନ୍ତୁ।
ଆଜି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2023 ଝରିଗାଁ ବ୍ଲକର ପ୍ରସିଦ୍ଧ ଚନ୍ଦନଧାରା, ଯେଉଁଠି ଚନ୍ଦନେଶ୍ୱର ଶିବ ମନ୍ଦିରରେ ଆଜି ଆରମ୍ଭ ହେଇଛି ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଏଠି ସାମିଲ ହେଇଛନ୍ତି। ଏଠି ମଶାଲ ଯାତ୍ରା ଆଜି ଶୁଭାରମ୍ଭ ହେଇଛି ଏବଂ ଏହାପରେ ଜିଲ୍ଲା ସ୍ତରରେ ଆସନ୍ତା 12 ତାରିଖ, 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 14 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ ଏଥିରେ ଜିଲ୍ଲାର କଳା ସଂସ୍କୃତିକ ବିକାଶ ସହିତ ବିଭିନ୍ନ ଅଞ୍ଚଳର ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ରାଜ୍ୟର କଳାକାର ମଧ୍ୟ ସାମିଲ ହେବେ। ତେଣୁ ମଣ୍ଡେଇ ମାଧ୍ୟମରେ ଲୋକ ସଂସ୍କୃତିକୁ ବିକାଶ କେମିତି କରିବା ସହିତ ଜିଲ୍ଲାର ବିକାଶରେ କେମିତି ସହଯୋଗ ହେବ, ସେ ଉପରେ ଏହି ମଣ୍ଡେଇ କାର୍ଯ୍ୟକ୍ରମ। ଏଣୁ ଏହି ଅବସରରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।